ଲିଫ୍ଟ ଦେଲେ ଆଉ ଗାଡ଼ି ଭିତରେ ଲୁଟ୍ କଲେ। ଏଭଳି ଘଟଣାକୁ ମାସେ ପୂରିବା ପୂର୍ବରୁ ପୋଲିସ କେସ୍କୁ କରିଛି ଫଇସଲା। ଲୁଟ୍ର ମାଷ୍ଟର ମାଇଣ୍ଡ ସମେତ ଆଉ ଦୁଇ ଜଣକୁ କରିଛି ଗିରଫ। ଖାଲି ଅପରାଧୀକୁ ଗିରଫ କରିନି, ବରଂ ସେମାନଙ୍କ ଠାରୁ ଖେଳଣା ବନ୍ଧୁକ ଓ ବ୍ୟବହୃତ ଗାଡ଼ି ବି ଜବତ କରିଛି। ଏଭଳି ପାରିବା ପଣିଆ ଦେଖାଇଛି କମିଶନରେଟ୍ର ଚୌଦ୍ୱାର ଥାନା ପୋଲିସ। ଏହି ଲୁଟ୍ ଘଟଣାର ସଫଳତାକୁ ନେଇ ପୋଲିସ କରିଥିଲା ପ୍ରେସ୍ ମିଟ୍ ଆଉ ଜାରି କରାଯାଇଥିଲା ପ୍ରେସ୍ ରିଲିଜ। କିନ୍ତୁ ପ୍ରେସ୍ ରିଲିଜରେ ଥିବା ଗିରଫ ତାରିଖ ହେଉଛି 2025 ମାର୍ଚ୍ଚ 22। ଭଲ କରି ଦେଖନ୍ତୁ ଏହି ପ୍ରେସ୍ ରିଲିଜକୁ। ପ୍ରଶ୍ନ ଉଠୁଛି, କିଏ କରିଛି ଏଭଳି ଭୁଲ? ଏବେ ଫେବୃଆରୀ ମାସ ସରିନଥିବା ବେଳେ ମାର୍ଚ୍ଚ 22ରେ ପୋଲିସ ଗିରଫ କଲା କେମିତି? ବାସ୍ତବରେ ଥାନାର ରାଇଟର ଠିକ୍ ନା ଥାନା ଦାୟିତ୍ୱରେ ଥିବା ଆଇଆଇସି ଠିକ୍? ଯଦି ରାଇଟର ଲେଖିଲେ, ତେବେ କ'ଣ ଆଇଆଇସି ପ୍ରେସ୍ ରିଲିଜକୁ ପଢ଼ିନଥିଲେ କି? ଯଦି ପଢ଼ିନଥିଲେ, ତାହେଲେ ଏଭଳି ଅନେକ ଭୁଲ ହୋଇଥିବ ଆଗରୁ। ନା ରାଇଟରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ଆଇଆଇସିଙ୍କର, ଯାହାକି ଏବେ ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମାତ୍ର ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାକ୍ରମରେ କେନ୍ଦ୍ରାପଡ଼ାର ଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକ ମାନସ ରଞ୍ଜନ ଧଳ ଗତ 2025 ଜାନୁଆରୀ 28 ତାରିଖରେ ଘର କଟକକୁ ଫେରୁଥିଲେ। ମାତ୍ର ଗାଡ଼ି ନ ପାଇବାରୁ ଦୁରିଆ ଛକରେ ବସ୍କୁ ଅପେକ୍ଷା କରିଥିଲେ ମାନସ। ଗାଡ଼ି ପାଇନଥିବା ବେଳେ ଏକ ହୋଣ୍ଡା ଆମେଜ୍ କାର୍ ତାଙ୍କୁ ଲିଫ୍ଟ ଦେବାକୁ ଚାହିଁଲା। ମାନସ ଆଗ ପଛ ନ ଭାବି କାର୍ରେ ବସିଥିଲେ। ହେଲେ କିଛି ବାଟ ଗଲା ପରେ ଖେଳଣା ବନ୍ଧୁକ ଦେଖାଇ ତିନି ଦୁର୍ବୃତ୍ତ ମାନସଙ୍କଠାରୁ ଲୁଟ୍ କରିଥିଲେ 22,000 ଟଙ୍କା। ଖାଲି ଟଙ୍କା ନୁହେଁ, ଏକ ଓପୋ ଫୋନ୍ ସହ କିଛି ଅଫିସିଆଲ କାଗଜପତ୍ର ବି ଲୁଟି ନେଇଥିଲେ ଲୁଟେରା, ଯାହାକି ପ୍ରେସ୍ ମିଟ୍ରେ କମିଶନରେଟ୍ର ଚୌଦ୍ୱାର ଥାନା ପୋଲିସ କହିଛି। ସେହିଭଳି ଗିରଫ ଅଭିଯୁକ୍ତଙ୍କ ସମ୍ପର୍କରେ କହିଛନ୍ତି ଆଇଆଇସି। ଅଭିଯୁକ୍ତ ତ୍ରିଲୋଚନ ସାମନ୍ତରାୟ ଓ ଆଦିତ୍ୟ କୁମାର ବେହେରାଙ୍କ ଘର କେନ୍ଦ୍ରାପଡ଼ାର ରାଜନଗର। ଅନ୍ୟ ଜଣେ ଅଭିଯୁକ୍ତ ଶିବା ପ୍ରସାଦ ଦାସ ସୁନ୍ଦରଗଡ଼ର ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କଠାରୁ ଲୁଟ୍ ସମସ୍ତ ସାମଗ୍ରୀ ପୋଲିସ ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ କେନ୍ଦ୍ରାପଡ଼ାର ରାଜନଗର ଓ ପଟ୍ଟାମୁଣ୍ଡେଇ ଥାନାରେ ରହିଛି ଅନେକ ମାମଲା। ସେହିପରି ଅଭିଯୁକ୍ତ ଶିବା ନାଁରେ ସୁନ୍ଦରଗଡ଼ ଟାଉନ ଥାନାରେ ମଧ୍ୟ କିଛି ମାମଲା ଥିବା ପୋଲିସ କହିଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଚୌଦ୍ୱାର ପୋଲିସ ପକ୍ଷରୁ ପ୍ରେସ୍ ମିଟ୍ରେ କୁହାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଚୌଦ୍ୱାର ପୋଲିସ ପ୍ରେସ୍ ରିଲିଜ ଜାରି କରିବା ପୂର୍ବରୁ ପ୍ରେସ୍ ରିଲିଜକୁ ପଢ଼ିବା ଜରୁରୀ ନଥିଲା କି? ଯଦି ଜରୁରୀ ଥିଲା, ତାହେଲେ କାହିଁକି ଏମିତି ଭୁଲ ହେଲା? Bureau report, NTV.